ଜୟ ଜଗନ୍ନାଥ। ପଖାଳ ଦିବସର ଶୁଭେଚ୍ଛା। ଆସନ୍ତୁ ଜାଣିବା ଜଗନ୍ନାଥଙ୍କ ପଖାଳ ଦିବସ ବିଷୟରେ। କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପଖାଳ ପ୍ରିୟ ଶ୍ରୀ ଜଗନ୍ନାଥ। ପଖାଳ ସହ ଓଡ଼ିଆଙ୍କର ସମ୍ପର୍କ ଓତପ୍ରୋତ ଭାବରେ ଜଡ଼ିତ। ପଖାଳକୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଭାବେ ବିବେଚନା କରାଯାଏ। ପଖାଳ ସ୍ୱାସ୍ଥ୍ୟ ପାଇଁ ଉପକାରୀ ଓ ହିତକାରୀ। ଅନ୍ୟ ଖାଦ୍ୟ ଅପେକ୍ଷା ଏହା ଶୀଘ୍ର ହଜମ ହୁଏ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଓ କ୍ୟାଲସିୟମ୍ ଅଛି। ବଡ଼ ଦେଉଳର 56 ପଉଟି ଭୋଗ ବ୍ୟବସ୍ଥା ଥିଲେ ମଧ୍ୟ କାଳିଆ ସାଆନ୍ତଙ୍କ ଆଦର ପଖାଳରେ ଥାଏ। ଜଗନ୍ନାଥଙ୍କ ପଖାଳ 5 ପ୍ରକାରର: ସୁବାସିତ ପଖାଳ, ମିଠା ପଖାଳ, ଟଭା ଅର୍ଥାତ୍ କମଳା ପଖାଳ, ଦହି ପଖାଳ, ଘିଅ ପଖାଳ। ମହାପ୍ରଭୁଙ୍କ ରୋଷଘରେ ଅଛି ଦୁଇଟି ସ୍ୱତନ୍ତ୍ର ପଖାଳ କୁଣ୍ଡ। ସୁବାସିତ ପଖାଳ ପାଇଁ ପ୍ରଥମେ ମଲ୍ଲିଫୁଲ, ଜୁଇ ଫୁଲ ଓ ଅନ୍ୟାନ୍ୟ ସୁବାସିତ ଫୁଲକୁ ଜଳରେ ପକାଯାଏ। ପରେ ସେଥିରୁ ଫୁଲ କାଢ଼ି ଉକ୍ତ ସୁବାସିତ ଜଳରେ ପ୍ରସ୍ତୁତ ହୁଏ ପଖାଳ। ସତରେ ଆଶ୍ଚର୍ଯ୍ୟ ଲାଗେ, ମହଣ ମହଣ ସୁନା ପିନ୍ଧୁଥିବା ଠାକୁର ପୁଣି ପଖାଳରେ ଏତେ ଆଦର। ଆଜି ପଖାଳ ଦିବସରେ ଏତିକି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।